Hi friends, welcome back my YouTube channel Supriya Club. ଆପଣ ସମସ୍ତଙ୍କୁ ବହୁତ ଦିନ ପରେ ମୋ ଚ୍ୟାନେଲକୁ welcome. ତ ବହୁତ ଦିନ ପରେ ଆଜି ମୁଁ ଭାବିଲି ପୁଣି ବ୍ଲଗ୍ ଗୋଟେ ବନେଇବା ପାଇଁ। ତ ଚାଲନ୍ତୁ, ଆଜିର ଡେ ଆମ ଯେହେତୁ ଆଜି ସଣ୍ଡେ, ଆମ ସାର୍ ଘରେ ଅଛନ୍ତି, ତ ସିଏ ବନେଇବେ ସ୍ପେଶାଲ୍ ଚିକେନ୍। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ ବନେଇବା, ବହୁତ ମୁଡ଼୍ ହେଲା। ପୁରା ସଣ୍ଡେ କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସ୍ବାମୀ ଙ୍କ ହାତ ତିଆରି ଚିକେନକୁ ବି ଏନ୍ଜୟ କରିବା। ଆମର ଏବେ ଷ୍ଟାର୍ଟ ହେବ ଚିକେନ୍ ରେସିପି। ନା, ଚିକେନ୍ ରେସିପି ଆମର ଦୁଇଥର ବ୍ଲଗ୍ରେ ପଡ଼ିବ। ଫାର୍ଷ୍ଟ ଥରେ ମୁଁ ପକେଇଥିଲି। ହାଏ।
ହାଏ।
ଆମର ସାର୍ ଏବେ ବନେଇବେ ଚିକେନ୍।
ଆଜି ନୁହେଁ, ସବୁବେଳେ ବନାନ୍ତି।
ସବୁବେଳେ ନୁହେଁ, ତମେ ଅଧା ଟାଇମ୍ ବନାଅ, ମୁଁ ଅଧା ଟାଇମ୍ ବନାଏ। ମୁଁ ବନାଏନି କି?
କାଲି ଯୋଉ ମୁଁ ଆଣିଥିଲି।
ଲୋକ କହିବେ କି ସ୍ତ୍ରୀ ବନଉନି, ସ୍ୱାମୀ ବନେଉଛି ସବୁବେଳେ, ସବୁ କ୍ରେଡ଼ିଟ୍ ତମେ ନେଇଗଲ। ହଁ ନା? ମୋ ସ୍ୱାମୀଙ୍କୁ କ୍ୟାମେରା ଅନ୍ ହେଲେ ଟିକେ ଲାଜ ଲାଗେ, ତ ମୁଁ ତାଙ୍କ ରେସିପି ଭିଡ଼ିଓଟା ବନଉଛି। ଆକ୍ଚୁଆଲି
ଖାଆନ୍ତିନି ନା ଇଏ।
ଡାଲଚିନି ମୁଁ ଜାଣିନଥିଲି, ନହେଲେ ମୁଁ କହିଲି।
ଇଲାଇଚି।
ଇଲାଇଚି ଖାଆନ୍ତିନି। ଏଠି ଆକ୍ଚୁଆଲି ମୋ ପତିଦେବଙ୍କୁ କିଛି ଚିକେନ୍ ବନେଇବାକୁ ହେଲେ ଟିକେ ଅଧିକା ପିଆଜ ସବୁବେଳେ ଦରକାର। ସାଙ୍ଗମାନେ ମୋ କଢ଼େଇକି ଇଗ୍ନୋର କରିବେ, କାରଣ ଆମର ଲକି କଢ଼େଇ, ସେଥିପାଇଁ ଆମେ ସବୁବେଳେ ଏଇଥିରେ ହିଁ ବନଉଛୁ। ମୋତେ କମେଣ୍ଟରେ କହିବେ କି ଏଇ ଏମିତି ଖରିକା ମାରିବାକୁ ହେଲେ ଚାମଚରେ କିଏ ମାରେ? ସେ ଚାମଚରେ କମ୍ଫର୍ଟେବଲ୍, ଖରିକାରେ ନୁହଁ। ବାহ! ଏଠି ଆମର ଟମାଟର କଟା ହେଉଛି, ଟମାଟର, ଧଣିଆ ପତ୍ର। ତାପରେ ଆମର ପ୍ଲାନ୍ କ'ଣ ଖାଇଲା ପରେ?
ଖାଇସାରିଲା ପରେ ଅଧଘଣ୍ଟା ରେଷ୍ଟ। ତାପରେ ଯିବା କିଣାକୁଣି କରିବା ପାଇଁ।
ପିଆଜ ଲାଗିଗଲା।
ଘଣ୍ଟେ ଆମର ଦିନ ଷ୍ଟାର୍ଟ ହଉଛି ବୋଧେ 12ଟା ବେଳେ।
ହଁ, ମାନେ Saturday Sunday working day actually.
ଆମର ୱିକେଣ୍ଡଟା ଆମର ୱିକ୍ ଡେ ଭଳିଆ ଲାଗୁଛି।
Finally
office ବାଲା ସିନା ହଉଛୁ ଫ୍ରାଇଡେ, ସଟରଡେ, ସଣ୍ଡେ 3 ଦିନ ଛୁଟି ଦିଅନ୍ତେ।
ଆହୁରି ମସଲା ଦରକାର ଥିଲା ତମକୁ?
ନା, ମସଲା ଠିକ ଅଛି, ଖାଲି ପାଣି ଦବ।
ମୁଁ ହେଲି ହେଲ୍ପର, ସେ ରୋଷେଇ କରିବେ, ମୁଁ ଏଟା ସେଟା ଦିଆ ନିଆ ଚାଲିବ।
ଗୋଟେ ଅଛି।
ୱାଓ, ଫ୍ଲେଭର ଆସିଲା, ସ୍ମେଲ୍ ଆସିଲା, ବଢ଼ିଆ।
ଫ୍ୟାନଟା ଅନ୍ କର, ଏକ୍ସଜଷ୍ଟ ଫ୍ୟାନଟା ତ ଅନ୍ କର ଭାଇ।
ଟାଇମ୍ ଆସିକି ହେଲାଣି 1। ଆମର ଏବେ ଚିକେନ୍ ଚା ହେଉଛି।
ଆଉ ଅଧଘଣ୍ଟାଏ।
ଏବେ ସାର୍ ପକେଇବେ କ'ଣ? ହଳଦୀ। ହଳଦୀ ପଡ଼ିଲା, ତାପରେ ଲଙ୍କାଗୁଣ୍ଡ।
ଏବେ ଟିକେ ଜିରା ଗୁଣ୍ଡ ହାଲକା ପଡିଲା।
ତାପରେ ଜିରା ଗୁଣ୍ଡ ଟିକେ ହାଲକା।
କୋରିଏଣ୍ଡର ପାଉଡର ଟିକେ ପଡିଲା।
ତାପରେ ଟିକେ ଧଣିଆ ଗୁଣ୍ଡ ହାଲକା, ଦେନ୍
ଦେନ୍ ଟିକେ ଗରମ ମସଲା।
ଦେନ୍ ଗରମ ମସଲା। ଏମିତିଆ ମାନେ ତମ ଚିକେନ୍ ବନେଇବାର ପ୍ରୋସେସ୍ ପୁରା ଅଲଗା।
ମତେ କୁହ କି ଭଲ ଲାଗେ କି ନାହିଁ, ସେଇଟା ଏଣ୍ଡ ଅଫ the time.
ହଁ, ଅବଶ୍ୟ ଚିକେନ୍ ଭଲ ଲାଗେ, କିନ୍ତୁ ମୁଁ ଜାଣିଛି ଚିକେନ୍ ବନେଇବା ଲାଷ୍ଟ ବେଳକୁ ଗରମ ମସଲା ପଡ଼େ।
ଗରମ ମସଲା ଲାଷ୍ଟକୁ ପଡିବ, ଏବେ ଟିକେ ହାଲକା ପଡିଲା।
ଏବେ ତାଙ୍କର ଫାଷ୍ଟ ଟିକେ ପଡ଼ିବ, ଲାଷ୍ଟ ବେଳକୁ ବି ଟିକେ ପଡ଼ିବ।
ହାଲକା ଚିକେନ ମସଲା ପଡିଲା।
ଏବେ ଟିକେ ହାଲକା ଚିକେନ୍ ମସଲା। ଶିଖନ୍ତୁ ଯେଉଁମାନେ ଖାସ କରି ଯେଉଁ ପୁଅମାନେ ଚିକେନ୍ ବନେଇବାକୁ ଶିଖୁଛନ୍ତି, ସେ ମୋ ସ୍ୱାମୀଙ୍କ ଠାରୁ ଚିକେନ୍ ଶିଖନ୍ତୁ।
ଚିକେନ ଆଣିଥିଲି, ବିଶ୍ୱ ଭାଇ ଭାଉଜ କଣ କହିବେ, ବହୁତ ବଢିଆ ହେଇଛି।
ଆକ୍ଚୁଆଲି ଆମ ପତିଦେବ ବହୁତ ଭଲ ଚିକେନ୍ ବନାନ୍ତି, ଆଉ ବି ବହୁତ ସାରା ଜିନିଷ ଭଲ ବନାନ୍ତି, ଯେମିତିକି ମିକ୍ସ ଭେଜ୍ ଆଉ ଚିକେନ୍। ତାପରେ ଆଉ କ'ଣ ବନାଅ?
ଆଉ କିଛି ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ, ଆଉ ଗୋଟେ କ'ଣ ଭଲ ବନାଅ ଯେ?
ଉପମା।
ଉପମା ଭଲ ବନାନ୍ତି। ଏମିତି ବହୁତ ସାରା ଜିନିଷ ଭଲ ବନାନ୍ତି। ଦେଖିବା।
ଏଠି ଆମର ମସଲା କଷା ଚାଲିଛି। କଢ଼େଇଟା ସତରେ ଫୁଟିକି ବାହାରୁଛି। କିଏ ନା କିଏ ମୋତେ କମେଣ୍ଟ କରିବେ, ବଟ୍ କଢ଼େଇଟା ହେଉଛି ବହୁତ ଲକି କଢ଼େଇ ଆମର, ତ ଆମେ ତାକୁ ପାଖରୁ ହଟେଇ ପାରୁନୁ। ଆକୁ ଟିକେ ଡିପ୍ କ୍ଲିନ୍ ଦରକାର।
କଢ଼େଇ ଥାଉ, କଢ଼େଇରେ କ'ଣ ଅଛି?
ଏଇ କଢ଼େଇଟା ଆକ୍ଚୁଆଲି ମୋ ସ୍ୱାମୀଙ୍କ ମାନେ ବ୍ୟାଚଲର ଟାଇମ୍ରୁ ନା, ହଁ ନା, ମାନେ ଯେତେବେଳେ ସିଏ ଏଠି ଏକା ଥିଲେ ବାହାଘର ପୂର୍ବରୁ, ସେବେଠୁ ସେ ୟୁଜ୍ କରୁଛନ୍ତି। ତ ସେଥିପାଇଁ ତାଙ୍କର ଗୋଟେ ରହିଯାଇଛି, ଆମେ ତାକୁ ଛାଡ଼ି ପାରୁନୁ। ମୋତେ ଲାଗୁଛି ତମର ଟିକେ ଲଙ୍କା ଗୁଣ୍ଡ କମିଗଲା।
ନା ନା, ଠିକ୍ ଅଛି, ପଡ଼ିବ ପଡ଼ିବ। ଆଗେ ଟିକେ ଇଏ ଟିକେ ମାନେ।
ଓକେ ଓକେ, ଚାଲୁ ଚାଲୁ। ଚିକେନରେ ମୋର ବାସ୍ ଏତିକି ଅବଦାନ ଅଛି କି ମୁଁ ମ୍ୟାରିନେଟ୍ କରିଥିଲି, ବାକି ସବୁ ସାର୍ କଲେ। ତମକୁ କମ୍ଫର୍ଟେବୁଲ୍ ହେଉଛି ଚାମଚରେ ମାନେ ଏପଟ ସେପଟ କରିବାକୁ ମସଲା?
ପୁରା କମ୍ଫର୍ଟେବଲ୍ ଏଥିରେ। ମତେ ଚାମଚରେ ତମେ ଯୋଉ ଯେମିତି କରନି, ମତେ ସେମିତି ଭଲ ଲାଗେ।
ଦୁନିଆରେ ସମସ୍ତେ ଖରିକାରେ କରନ୍ତି, ବାସ୍ ତମକୁ ଖରିକାରେ କରିଆସୁନି। ୱାଓ, ବଢ଼ିଆ ବଢ଼ିଆ ସ୍ମେଲ୍ ଆସୁଛି। ମୋତେ ଲାଗୁଛି ସେ ଯେଉଁ ଧଣିଆ ପତ୍ରଟା ଆଜି ଆଉ ସରିଯିବ, ଏତିକି ଚିକେନରେ ସରିଯିବ ନା ନାହିଁ?
ଧନିଆ ପତ୍ରଟା ନ୍ୟାଚୁରାଲ ଜିନିଷ।
ଆଉ ତୁମେ ଏତେ ପକଉଛ, ଟିକେ ପକାଅ, ଏତେ ପକଉଛ।
ଆରେ, ଲୋକମାନେ ଏକାଥରେ ବହୁତ ସାରା ପକାନ୍ତି, ବଟ୍ ମୋର ଷ୍ଟାଇଲ ଟିକେ ଅଲଗା। ମୁଁ ଟିକେ ଟିକେ
ତମ ଷ୍ଟାଇଲ୍ ହେଲା ତମେ ଫାଷ୍ଟ ଟିକେ ପକେଇବ, ପୁଣି ଟିକେ ଚିକେନ ମାନେ କଷିଲା ବେଳେ ଟିକେ ପକେଇବ, ପୁଣି ଚିକେନ ସରିଲା ପରେ ଫାଇନାଲି ପୁଣି ଟିକେ ପକା ହବ, ତାପରେ କ'ଣ ହବ, ସରିବ।
ଫାଇନାଲ ପକେଇବି।
ଏଠି ମୁଁ ବନଉଛି ସାଲାଡ଼। ଆଜି ପାଇଁ ମୋର ଏତିକି ଦାୟିତ୍ୱ, ମୋର ଆଜି ଛୁଟି। ବାସ୍ ମୁଁ ବନେଇଛି ଭାତ ଆଉ ସାଲାଡ଼। ଆଣ ଆଣ, ଜଲ୍ଦି ଆଣ।
ହଉଛି।
ବହୁତ ସୁନ୍ଦର ଦେଖାଯାଉଛି ମୋର ସାଲାଡ଼। ୱାଓ। ଏଠି କିନ୍ତୁ ଆମକୁ ମିଳୁନି, କିଣିକି ଆଣିବାକୁ ପଡ଼ୁଛି। ମୁଁ ଗୋଟେ ବହୁତ ବଢ଼ିଆ ଷ୍ଟାଇଲ୍ ଆଜି, ବଢ଼ିଆ ଷ୍ଟାଇଲ୍ ନୁହଁ, ସବୁବେଳେ ଏମିତି ବନାଏ, ଏମିତି ହିଁ ବନେଇଲେ ସାଲାଡ଼ଟା ବଢ଼ିଆ ଲାଗେ। ଗୋଟେ ଲଙ୍କା ଧରିବା।
ତମ ଇଚ୍ଛା, ବଟ୍ ମୁଁ ଖାଇପାରିବା ଦରକାର।
ମୋତେ ଏଇ ଟାଇପ୍ର ସାଲାଡ଼ ବନେଇଲେ ବଢ଼ିଆ ଲାଗେ। ଲେମ୍ବୁ ଟିକେ ପଡ଼ିଥିବ ଆଉ ଟିକେ ରାଗ ହେଇଥିବ। ହେଇଗଲା ଆମର ଚିକେନ୍ କଷା ରେଡ଼ି। ବାସ୍ ମୁଁ ଟିକେ କଷା ଖୋଲିବି ଆଉ ତାପରେ ତରକାରୀ ଝୋଳ ବନେଇବା। ଆଉ ମୁଁ ଖୋଲି ଦେଉଛି, ଦିଅ ମୋତେ କିଛି ଗୋଟେ ଜିନିଷ। ଚିକେନଟା ହେଇଛି ନା ଭଲ ସେ?
ବାବୁ, ପୁରା ବହୁତ ଭଲସେ ହେଇଛି ହେଲା।
ମୋର ଚିକେନ କଷା ପ୍ରିୟ ଭାଇ। ମୁଁ ତରକାରୀ ନ ଖାଏ, ହେଲେ ମୁଁ ଚିକେନ କଷା ତ ଖାଇବି ହିଁ ଖାଇବି। ସବୁ ବେଶୀ ଦରକାର।
ଆଉ ଗୋଟେ ପିସ୍ ନଉନ, ମୁଁ ଯଦି ଗୋଟେ କଷା ଖାଇବି। ଏଇଟା କରାଟ ସେଇଟା ନିଅ, ସେଇଟା ନିଅ, ସେଇଟା ନିଅ।
ଆଉ ଏତିକି। ଏଠି ଆମର ହେଇଛି ରେଡ଼ି ପୁରା ଚିକେନ, ଚିକେନ କଷା, ସାଲାଡ଼, ଭାତ।
ପୁରା ଫିଷ୍ଟ ହୁଏ ଏମିତି, ଗାଁର ଫିଷ୍ଟ ହୁଏନି?
ହଁ, ଠିକ୍। ଏବେ ତ ଗାଁରେ ଆଜି ଆମର 3ଟା ବାଜିଗଲେ।
ଖାଆନ୍ତି।
ପ୍ରାୟ ସଣ୍ଡେରେ ହିଁ ଆମର ଏଇଆ ହୁଏ। ଆମ କାମଧନ୍ଦା ସାରିକି ଖାଇବା ବେଳକୁ ଲଞ୍ଚ ଲେଟ୍ ହୁଏ। ତମେ ନିଜେ ବନେଇଛ, ନିଜେ ଖାଇକି କୁହ କେମିତି ଲାଗୁଛି ତୁମକୁ ଚିକେନ୍ କଷା? ତ ତୁମକୁ ବୋଧେ ବହୁତ ପସନ୍ଦ ଆସିଲା।
ବହୁତ ବଢ଼ିଆ ଲାଗିଲା, ବଟ୍ ଗୋଟେ ଜିନିଷ ମୁଁ ମିସ୍ କରିଦେଲି।
ମତେ କ'ଣ?
ଧନିଆ ପତ୍ର ଲାଷ୍ଟରେ ପକେଇ ପାରିଲିନି।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କଷା ମୋତେ ବି ବହୁତ ପସନ୍ଦ, ଭଲ ଲାଗିଲା କଷା ତରକାରୀ। ଖାଅ, ମୁଁ ବି ଖାଇବି। ମୁଁ ଆଉ ଅପେକ୍ଷା କରିପାରୁନି, ମୋତେ ଭୋକ ଲାଗିଲାଣି। ଚିକେନ୍ ଆମର ବହୁତ ରହିଯାଇଛି। ବଢ଼ିଆ।
କୁହ।
ନିଜ ଖାଇବାର ନିଜେ ତାରିଫ, ବଟ୍ ଭଲ ବି ହେଇଛି ଅନେଷ୍ଟଲି। ତ ସାଙ୍ଗମାନେ, ଖାଇକି ଏବେ ଆସିଲି। ପୁରା ଖାଇବା ହେଭି ହେଇଯାଇଛି ମୋର ଆଜି। ଆଉ ମୋର ଗୋଟେ ଆସିଛି ପାର୍ସଲ୍, ତାକୁ ଏବେ ଖୋଲିକି ଦେଖିବା କ'ଣ ଅଛି।
ଆଉ ଟି ସାର୍ଟଟା ଖୋଲି ଦଉଛି।
ଏଇଟା କ'ଣ ଏମିତି ଆସିଛି?
ମୋତେ ଭଲ ଲାଗୁଛି ତ? ଦେଖ ତ।
ଏରେ ବାବାରେ, ଗୁଣ୍ଡ!
ଭଲ ହେଇଛି?
ହଁ।
ମୋତେ ମାନୁଛି?
ହଁ।
ଆକ୍ଚୁଆଲି ସେ ମୋତେ ଏଠି ଚିଡ଼ଉଥିଲେ, ତ ସେଥିପାଇଁ ମୁଁ ସାଉଣ୍ଡଲେସ୍ କରିଦେଲି। ଆଉ ମୋତେ ବି ଗ୍ଲାସ୍ଟା ବହୁତ ଭଲ ଲାଗୁଥିଲା। ତ ଆଜିର ଭିଡ଼ିଓଟି ଏମିତି ହିଁ ଥିଲା। ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଭଲ ପାଇବା ମୋ ସହିତ ସେମିତି ରଖିବେ। ତାପରେ ଏଠି ଚାଲିଲା ଆମର ଟିକେ ରେଷ୍ଟ ଟାଇମ୍, ମୁଭି ଟାଇମ୍। ଏଠି ମୁଭି ବି ଦେଖୁଥିଲୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଇ।